ଏ ହେଉଛି ଲୋକମାନଙ୍କର ମେଳନ। ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ଧୁବଗଡ଼ିଆରେ ଚାଲୁ ରହିଥିବା ଦୋଳ ମେଳନ ଉତ୍ସବ। ଏହି ଉତ୍ସବରେ କାଲି ମେଳନ ଯାଇଥିବା ବେଳେ ଆଜି ମଧ୍ୟ ତାର ଉତ୍ସବ ଜାରି ରହିଛି। ଏହି ଉତ୍ସବ 3ରୁ 4 ଦିନ ଧରି ଚାଲୁଥିବା ବେଳେ ଆମ ସହିତ ଯେଉଁ କମିଟିର ଅଛନ୍ତି, ସେ ଧୁବଗଡ଼ିଆ ମେଳନ କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ମେଳନକୁ ନେଇକି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ, ଏଇ ମେଳନ ବିଷୟରେ ଟିକେ କହିବେ।
ମୁଁ ବଂଶୀଧର ବେହେରା, ଶ୍ରୀ ଶ୍ରୀ ରାଧାକୃଷ୍ଣ ଅଷ୍ଟନାମ ମେଳନର ସମ୍ପାଦକ। ଆମର ଏ ମେଳନ 65ତମ ବର୍ଷ ପାଳନ କରୁଛି। ଦୀର୍ଘ 65ତମ ବର୍ଷ ହେଲା ଆମେ ମେଳନଟି କରୁଛୁ। ମେଳନ ଭିତରେ ବହୁ ବାଧାବିଘ୍ନ ଦୂର କରି ସମସ୍ତଙ୍କ ସହଯୋଗରେ ଏ ଅଷ୍ଟନାମ ମେଳନଟି ଚାଲିଛି, ଆଗକୁ ଆଗକୁ ଉନ୍ନତି କରୁଛି।
ଆମର ଯେଉଁ କଳାକାର କିମ୍ବା ଆମର ଯେଉଁ କଳାକାରଙ୍କ ଗାର୍ଡ଼ିଆନ କିମ୍ବା ଆମର।
ବର୍ତ୍ତମାନ ଦେଖନ୍ତୁ।
ସେ ପରିଚୟ ଦିଅନ୍ତୁ।
ମୋ ନାଁ ଲୁସିପ୍ରିୟା ସାହୁ, ଆମ ଘର କନେଇବିନ୍ଧା। ମୁଁ ଏଠିକି ଫାଷ୍ଟ ହେଲେ ଯେଉଁ ମେଳନ ଦେଖିବାକୁ ଆସିଛି, ଏଠି ଟିକେ ଏନ୍ଜୟ ମଧ୍ୟ କଲୁ। ଆଉ ଏଠି ଯେଉଁ ଆମର 25 24ଟା ଠାକୁର ଆସିଛନ୍ତି, ବିମାନ ଆସିଛନ୍ତି। ଦୟାକରି ଆପଣମାନେ ଯଦି ସୁଯୋଗ ମିଳେ, ନିହାତି ଆର ବର୍ଷକୁ ଏଠାକୁ ଆସିବେ। ବହୁତ ମଜା ହେଉଛି ଏଠି।
ଆପଣ ପରିଚୟ ଦିଅନ୍ତୁ।
ପ୍ରଜ୍ଞା ପରମିତା ଜେନା, ଘର ବାଟୁଳି।
କ'ଣ କହିବେ, ଏଇ ଯୋଉ ଆଜି ମେଳନକୁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆଜି ବି ବହୁତ ସାରା ଠାକୁର ଆସିଛନ୍ତି, ଦେଖିକି ଠାକୁର ଖୁସି ଲାଗୁଛି। ଆଉ ମେଢ ବି ଆଜି ବହୁତ ସୁନ୍ଦର ଭାବେ ସଜା ହେଇଛି। କୋଉଟା ଫୁଲରେ ତ କୋଉଟା ଫୁଲରେ, ବହୁତ ବଢିଆ ଭାବେ ସଜା ହେଇଛି। ହେଲା ଆସୁଛି ଦେଖିବା ପାଇଁ। ଆଉ ଏଠିକାର ବାଣ ମଧ୍ୟ କହନ୍ତି ବହୁତ ଭଲ।
କେତେ ଏନ୍ଜୟ କଲେ ଆଜି, କ'ଣ କ'ଣ?
ବହୁତ ଏନ୍ଜୟ କଲି, ବହୁତ।
କ'ଣ କ'ଣ ଖାଇଲେ ସବୁ?
ମକା ଖାଇଛି, ଆଇସ୍କ୍ରିମ ଖାଇଛି, ଗୁପଚୁପ ଖାଇଛି, ଚାଉମିନ ସବୁ ଖାଇଛି। ସବୁ ମଧ୍ୟ ଭଲ ବି।
କନେଇବିନ୍ଧା ମେଳନ ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆହୁରି ଏନ୍ଜୟ କରିବାକୁ ଇଚ୍ଛା ହଉଛି?
ବହୁତ ଏନ୍ଜୟ କରିବାକୁ ଇଚ୍ଛା ହଉଛି।
ଇଏ ହେଉଛି ମା ଦଶଭୁଜାଙ୍କ ନାମରେ ମା ଦଶଭୁଜା ଦୋଳ ଅନୁଷ୍ଠାନ। ଇଏ ହେଉଛି ପ୍ରାୟତଃ ସ୍ୱାଧୀନତା ପୂର୍ବରୁ ଏ ଅନୁଷ୍ଠାନ ଗଢ଼ି ଉଠିଲାଣି। ଏ କିମ୍ବଦନ୍ତୀ କହେ ପ୍ରାୟ 1940 ମସିହାରେ ଏ ଦୋଳୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଜକୁ ପ୍ରାୟ 84 ବର୍ଷ ବିତିଗଲାଣି। ଏକ ବିଶାଳ କାର୍ଯ୍ୟକ୍ରମ ଏଠି ଦୁଇ ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସୁସଜ୍ଜିତ ମେଢ଼ ସବୁ ପ୍ରାୟ 25ଟି ସୁସଜ୍ଜିତ ମେଢ଼ ଏ ଅନୁଷ୍ଠାନରେ ସାମିଲ ହୁଅନ୍ତି। ଏ ମା ଦଶଭୁଜାଙ୍କର ନାମରେ ଏ କମିଟି ବା ଅନୁଷ୍ଠାନ। ଏକୁ ଦେଖିବା ପାଇଁ ପ୍ରାୟ 30ରୁ 40 ହଜାର ଲୋକଙ୍କର ସମାବେଶ ହୁଏ। ଏତେ ଲୋକଙ୍କୁ ଏତେ ସମାବେଶକୁ ଶାନ୍ତି।